ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ଭାରତବର୍ଷ ପାଳନ କରିଛି। ଦେଶର ବିଭିନ୍ନ ସ୍ଥାନରେ ନେତାଜୀଙ୍କ ଜୟନ୍ତୀ ମହାସମାରୋହରେ ଭାରତୀୟ ଜନସାଧାରଣ ପାଳନ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜାଦ ହିନ୍ଦ ଫୌଜ ଗଠନ କରି ଦେଶକୁ ସ୍ୱାଧୀନ କରିବାର ସ୍ୱପ୍ନ ଦେଖିଥିଲେ ନେତାଜୀ। ଏହି ମହାନ ଜନନାୟକଙ୍କ ଜନ୍ମଦିନକୁ ତିର୍ତ୍ତୋଲ ବ୍ଲକ ଜନାର୍ଦ୍ଦନପୁର ଗ୍ରାମବାସୀ ପ୍ରତିବର୍ଷ ପାଳନ କରିଆସୁଛନ୍ତି। ଜାନୁଆରୀ 23 ତାରିଖ ଦିନ ପଣ୍ଡିତ ଅଭୟ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସନ୍ତୋଷୀମା ମନ୍ଦିର ପ୍ରାଙ୍ଗଣରେ ନେତାଜୀ ଜୟନ୍ତୀ ପାଳିତ ହୋଇଛି। ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ ବିଶ୍ୱାଳ, ଗୋପାଳପୁର ସରପଞ୍ଚ କୃଷ୍ଣଚନ୍ଦ୍ର ଦାସ, ଧ୍ୟାନକୁଦ ପୀଠାଧୀଶ ଅରକ୍ଷିତ ଦାସ, ବାବା ଦିବାକର ଦାସ, ଆଇନଜୀବୀ ଭଜହରି କର, ସମାଜସେବୀ ପ୍ରଭାତ ମହାନ୍ତି, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି, ସମିତି ସଭ୍ୟା କମଳା ମହାନ୍ତି, ଯୁବ ସମାଜସେବୀ ବିମଳ ମହାପାତ୍ର, ସାମ୍ବାଦିକ ଆଲୋକ ପତି ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ସଂଗ୍ରାମୀ ଜୀବନର ସ୍ମୃତିଚାରଣ କରିଥିଲେ। ଗ୍ରାମର ଆବାଳବୃଦ୍ଧ ବନିତା ସମବେତ ହୋଇ ଭାବ ବିହ୍ୱଳ ପରିବେଶ ମଧ୍ୟରେ ନେତାଜୀଙ୍କୁ ସମ୍ମାନ ଜଣାଇଥିଲେ। କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।